ଆଜିର ବିଜ୍ଞାନ ପରୀକ୍ଷା ହେଲା ବାୟୁ କିପରି ସ୍ଥାନ ଅଧିକାର କରେ। ଆମେ ଜାଣିବା ଆମ ଚତୁଃପାର୍ଶ୍ୱରେ ବାୟୁମଣ୍ଡଳ ରହିଛି। ଠିକ ଅଛି। ବର୍ତ୍ତମାନ ବେଲୁନ ଦୁଇଟା ମୁଁ ଲଗେଇଛି। ଏ ପରୀକ୍ଷାରେ ମୁଁ ଦୁଇଟା ବେଲୁନ ନେଇଛି। ଏ ବେଲୁନରେ କ'ଣ ଅଛି ପିଲେ? ବାୟୁ ଅଛି। ଠିକ ଅଛି। ଏବେ ଦେଖିବା କିପରି ବାୟୁଟା ସ୍ଥାନ ତାର ଅଧିକାର କରେ। ବର୍ତ୍ତମାନ ବେଲୁନ ସ୍ଥିର ଅଛି। ବେଲୁନ ଚାରି ପାଖରେ ବାୟୁ ପୂର୍ଣ୍ଣ ରୂପରେ ଅଛି। ବର୍ତ୍ତମାନ ଶୁଭମ ସେ ବେଲୁନ ଦୁଇଟି ମଝିକୁ ଫୁଙ୍କିବ, ତା ଅର୍ଥ ସେ ସ୍ଥାନରେ ଯୋଉ ବାୟୁ ଅଛି ସେ ବାହାରି ଯିବ। ଏ ମୋତେ କହିବ, ବେଲୁନ ଦୁଇଟି ପାଖକୁ ଆସିବ ନା ଦୂରକୁ ଯିବ? ଠିକ ଅଛି। ବର୍ତ୍ତମାନ ଆମେ ଏହି ପରୀକ୍ଷାରୁ ଆମେ ଜାଣିବା ବେଲୁନ ପାଖକୁ ଆସୁଛି କି ଦୂରକୁ ଯାଉଛି ଏବଂ ସେ କାହିଁକି ଯାଏ, କାହିଁକି ଏମିତି ହେଲା। ଠିକ ଅଛି। ଶୁଭମ ଏକଦମ ମଝିକି ଫୁଙ୍କିବ, ଫୁଙ୍କ। କଣ ହଉଛି ପିଲେ? ବାସ୍, ଠିକ ଅଛି। କଣ ହଉଛି? କିନ୍ତୁ ତମେ କଣ କହିଥିଲ? ଦୂରକୁ ଯିବ ନାଇଁ କି? ଆଚ୍ଛା, ପାଖକୁ ଆସିବାର କାରଣ ହେଲା ଏଠି ଲଘୁଚାପ ସୃଷ୍ଟି ହେଲା। ଯୋଉ ଏୟାର, ଯୋଉ ବାୟୁ ବେଲୁନ ମଝିରେ ଅଛି, ଶୁଭମ ଯେତେବେଳେ ତାକୁ ଫୁଙ୍କୁଛି ସେ ସ୍ଥାନର ବାୟୁ ବାହାରି ଆସୁଛି। ବେଲୁନ ଭିତରେ ମଧ୍ୟ ବାୟୁ ଅଛି। ସେଇଥିପାଇଁ ଯେଉଁ ସ୍ଥାନର ବାୟୁ ବାହାରି ଆସିବ ସେ ସ୍ଥାନକୁ ପୂର୍ଣ୍ଣ କରିବା ପାଇଁ ଚାରିଆଡୁ ବାୟୁ ଆସିଯିବ। ତାହେଲେ ଏଠି ବେଲୁନ ଭିତରେ ଯୋଉ ବାୟୁ ଅଛି ସେ ମଧ୍ୟ ତାର ମଝିରେ ଯୋଉ ସ୍ଥାନ ଫାଙ୍କା ହେଲା, ବାୟୁ ରହିଲା ନାହିଁ, ସେଇ ସ୍ଥାନକୁ ପୂର୍ଣ୍ଣ କରିବା ପାଇଁ ବେଲୁନ ଦୁଇଟି ପାଖକୁ ଆସିଲା। ବୁଝିହେଲା?